ଅନ୍ଧାରୀ ମୂଲକ କପ୍ତିପଦା ବ୍ଲକ ଅନ୍ତର୍ଗତ ରାଣୀପୋଖରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୁମୁହାଣୀ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କ ଦ୍ୱାରା ବିଦ୍ୟାଳୟରେ ତାଲା ପଡ଼ିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଥାଇକି ଏହି ବିଦ୍ୟାଳୟର ସର୍ବମୋଟ 119 ଜଣ ପିଲା ପାଠ ପଢୁଛନ୍ତି ଏବଂ ଶିକ୍ଷାଦାନ ନିମନ୍ତେ 5 ଗୋଟି ଶିକ୍ଷକ ନିଯୁକ୍ତି ପାଇଛନ୍ତି। ସେଥିରୁ ଜଣେ ହୋ ଭାଷା ଶିକ୍ଷକ 2021 ମସିହାରେ ସ୍ୱେଚ୍ଛାକୃତ ଅବସର ନେଇ ଅନ୍ୟତ୍ର ଚାକିରି କରିଥିବା ବେଳେ ଆଉ 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। ମାତ୍ର 9 ମାସ ପୂର୍ବେ 2 ଜଣ ଶିକ୍ଷକଙ୍କୁ ବାରିପଦା ଜିଲ୍ଲା ଶିକ୍ଷାଧିକାରୀ ଡେପୁଟେସନରେ ଏହି ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିନେଇଛନ୍ତି, ଯାହାଫଳରେ 2 ଜଣ ଶିକ୍ଷକଙ୍କ ଦ୍ୱାରା 119 ଜଣ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବପର ହୋଇପାରୁନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ ଏବଂ ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକକୁ ତାଲା ମାରି ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ ଗର୍ଜନ ସ୍ଲୋଗାନ ଦେଇଥିଲେ। ଧାରଣା ସମ୍ପର୍କରେ ଖବର ପାଇ କପ୍ତିପଦା ଗୋଷ୍ଠୀ ଶିକ୍ଷାଧିକାରୀ ଦୀପକ ମିଶ୍ର ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିନୋଦ ସିଂ ଘଟଣାସ୍ଥଳରେ ପହଞ୍ଚିବାରୁ ଲୋକେ ତାଙ୍କୁ ବିଦ୍ୟାଳୟ ପରିସରରେ ତାଲା ମାରି ଅଟକ ରଖିଥିଲେ। ଘଟଣାସ୍ଥଳରେ ଶରତ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଶରତ ପୋଲିସ ଉପସ୍ଥିତରେ ଅଭିଭାବକ ଏବଂ ଶିକ୍ଷାଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ଘଟଣା ପ୍ରଶମିତ ହୋଇଛି। ଆଗାମୀ 7 ଦିନ ଭିତରେ ଦୁମୁହାଣୀ ପ୍ରାଥମିକ ବିଦ୍ୟାଳୟରେ ସବୁ ଶିକ୍ଷକ ପଦବୀ ପୂରଣ ହେବା ନେଇ ଗୋଷ୍ଠୀ ଶିକ୍ଷାଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ପ୍ରତିଶ୍ରୁତି ନ ପୂରଣ ହେଲେ ଆଗାମୀ 7 ଦିନ ପରେ ପୁଣି ଆନ୍ଦୋଳନ ହେବ, ସ୍ଥାନୀୟ ଅଭିଭାବକମାନେ ପ୍ରକାଶ କରିଛନ୍ତି। ଧାରଣା ସମୟରେ ଦୁର୍ଗା ସାହୁଆ, ଗାଦାୟ ସିଂ, ଗାମାୟ ଗୋଇପାଇ, କର୍ଣ୍ଣାଳିଆ ସିଂ, ରାଣୀପୋଖରୀ ସମିତି ସଭ୍ୟ ସୁରୁ ସିଂ, ସୂର୍ଯ୍ୟକାନ୍ତ ସିଂ, ପ୍ରଧାନ ଗୋଇପାଇ, ଜାମାଦାର ବାଲମୁଚି, କାଲା ସିଂ ପ୍ରମୁଖ ନେତୃତ୍ୱ ନେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଦାବି କେବେ ପୂରଣ ହେଉଛି, କେବେ ପିଲା ସଠିକ୍ ଭାବରେ ପାଠ ପଢୁଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ଦାସ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଦୁମୁହାଣୀ। ଆମେ ତ 10ଟା ବେଳେ ଆସି ପହଞ୍ଚିଲା ବେଳକୁ ଗ୍ରାମବାସୀମାନେ ଏଠି ତାଲା ପକାଇ ଦେଇଛନ୍ତି, ଆମକୁ ଭିତରକୁ ପଶିବାକୁ ଦେଉନାହାନ୍ତି। ଆଉ ତାଙ୍କର ମାନେ ଦାବି ହେଲା ମାନେ ବିଦ୍ୟାଳୟରେ ପାଠପଢ଼ା ଠିକ୍ ଭାବରେ ହେଉନି, ସାର୍ ନାହାନ୍ତି ବୋଲିକି ସେଥିପାଇଁ ସେମାନେ ଟିକେ ପାଖାପାଖି 15 ଦିନ ପାଖାପାଖି, 4 ଜଣରୁ ଏବେ 2 ଜଣ ଆମେ ଅଛୁ, 118।
ଠିକ୍ ଅଛି ଚାର୍ଜ। ଆଚ୍ଛା।
ମୁଁ ଆମ ଉପରିସ୍ଥ ଅଧିକାରୀକୁ ଜଣେଇଛି ଏମିତି ଆମକୁ ପଶିବାକୁ ଦେଉନାହାନ୍ତି ସ୍କୁଲରେ, ସେ ଆସୁଛନ୍ତି କ'ଣ କହିଲେ।
ମୁଁ ଦୀପକ କୁମାର ମିଶ୍ର, ବିଇଓ କପ୍ତିପଦା। ଏଇ ଦୋମୁହାଣୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କର ଟିକେ ଅଭାବ ରହିଛି, ତାକୁ ଆମେ ପୂରଣ କରିବା ପାଇଁ 7 ଦିନ ମଧ୍ୟରେ ଚେଷ୍ଟା କରିବା। ତ ଗ୍ରାମବାସୀମାନେ ବୁଝିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ଧାରଣା ଦେଇଥିଲେ ତାକୁ ପ୍ରତ୍ୟାହାର କରିଛନ୍ତି। ତ 7 ଦିନ ଭିତରେ ତାଙ୍କ ସମସ୍ୟା ସମାଧାନ ହେବ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ଚେଷ୍ଟା କରିବି କେମିତି 7 ଦିନ ମଧ୍ୟରେ ତାଙ୍କ ସମସ୍ୟାଟି ସମାଧାନ ହେବ। ଜଣେ ଶିକ୍ଷକ ପାଇଁ ପ୍ରତିଶ୍ରୁତି ତାଙ୍କୁ ଦେଇଛି, ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟକୁ ନିୟମିତ ଶିକ୍ଷାଦାନ ପାଇଁ ଆସିବେ। ତା ବ୍ୟତୀତ ଏବେ 2 ଜଣ ଆଉ କାର୍ଯ୍ୟରତ ଅଛନ୍ତି, ତ ସେୟା ତାଙ୍କୁ ପ୍ରତିଶ୍ରୁତି। 4 ଜଣଙ୍କ ପାଇଁ ବି ଆମେ ଚେଷ୍ଟା କରିବୁ। ସେଇ ଜିନିଷ ଆକ୍ଚୁଆଲି ଯେତେବେଳେ ରେସନାଲାଇଜେସନ୍ ହୁଏ ସେସବୁ ଜିନିଷ ଠିକ୍ଠାକ୍ ହେଇଯାଏ। ତଥାପି ଆମେ ଏବେ ବି ଚେଷ୍ଟା କରିବୁ ଯେ ଆଉ 2 ଜଣ ଶିକ୍ଷକ କେମିତି ଏଠିକୁ ଆସିବେ, ସେ ପାଇଁ ଆମର ଚେଷ୍ଟା ରହିବ। କିନ୍ତୁ ମିନିମମ୍ ଆଉ ଜଣେ ଶିକ୍ଷକ ତ ନିଶ୍ଚୟ ଆସିବେ 7 ଦିନ ଭିତରେ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି ଏବଂ ତାହାକୁ ପାଳନ ମଧ୍ୟ କରିବି।
ପରିଚୟ, ମୋର ନାଁ ହେଉଛି ସୂର୍ଯ୍ୟକାନ୍ତ ସିଂ ଆଜ୍ଞା।
ଆସନ୍ତୁ।
ଗୋଟେ ଡିସ୍ପ୍ୟୁଟ୍ ରହିଗଲା ଆମ ସ୍କୁଲ ପାଇଁ, ଦୋମାଣି ସ୍କୁଲ ପାଇଁ, ଆମ ରାଣୀପୋଖରୀ ଜିପିରୁ। ମୁଁ PS member ନିଜେ କହୁଛି ଆଜ୍ଞା। ମୁଁ ଯାଇଥିଲି DO ଅଫିସକୁ, ରିସିପ୍ଟ ବି ମୋତେ ଦେଇଛନ୍ତି ଆପ୍ଲିକେସନ୍। କହିଲେ 6 ଦିନ ଭିତରେ ଆମେ ଷ୍ଟାଫ୍ମାନଙ୍କୁ ପଠେଇବୁ, କିନ୍ତୁ 7 ମାସ ବିତିଗଲା, ଏପର୍ଯ୍ୟନ୍ତ ଷ୍ଟାଫ୍ ନାହିଁ। ଆମେ ଜାଣିପାରୁନୁ ଯେ କେଉଁ ଗ୍ରାଣ୍ଟରୁ ସେମାନେ ତାଙ୍କୁ ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି ଡେପୁଟେସନ୍। ଯଦି ଡେପୁଟେସନ୍ରେ ସେମାନେ ନେଲେ, ଆମର ତ କପ୍ତିପଦାର ଆମର ଯେଉଁ 40ଟା ପିଲାର 5ଟା ଟିଚର ଦିଆହେଉଛି, ଆମର ଏଠି 119 120 ପିଲାର କାହିଁକି 2 ଜଣ ଟିଚର ଦିଆହେଉଛି? ମୁଖ୍ୟ ଦାବି ସେଇ ଯେଉଁ ଆମର ଯେଉଁ ଟିଚର 2 ଜଣ ଥିଲେ ତାଙ୍କୁ ବର୍ତ୍ତମାନ ଇମିଡ଼ିଏଟଲି ଏଇ ଆମ ଦୋମାଣି ସ୍କୁଲକୁ ପଠାଯାଉ, ନହେଲେ ସ୍କୁଲ ଆମର ବନ୍ଦ ଥାଉ, ନହେଲେ ସ୍କୁଲଟା ସେମାନଙ୍କୁ କ୍ଲୋଜ୍ କରାଯାଉ, ଟୋଟାଲି ସେଟା ଖୋଲାଯିବନି। ନାଇଁ, ମୁଁ ମାନେ କ୍ୱେଶ୍ଚନ୍ କରିବା ପାଇଁ ଚାହେଁ, ଯଦି ତାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ମମତା ଥାଏ ତାହେଲେ ତ ଷ୍ଟାଫ୍ ସେ ପଠେଇ ଦେଇ ସାରନ୍ତାନି ନା। ଆମ ଅଫିସ ଗଲୁ DO sir, ସେ କହିଲେ ଯେ 6 ଦିନ ଭିତରେ ମୁଁ ଷ୍ଟାଫ୍ 2 ଜଣଙ୍କୁ ମୁଁ ପଠଉଛି। 7 ମାସ ବିତିଗଲାଣି, କାହିଁକି ପଠେଇ ନାହାନ୍ତି ଆପଣ? ମୁଖ୍ୟ ଦାବି ଯେଉଁ ଟିଚର 2 ଜଣ ଏଇ ଆମ ଦୋମାଣି ସ୍କୁଲର ଥିଲେ ସେମାନଙ୍କୁ ରିଟର୍ଣ୍ଣ ଦିଆଯାଉ।
ପିଲାମାନଙ୍କୁ ନେଇ।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।